ସରି ଯାଇଥିଲା ବାହାଘର, ସରି ଯାଇଥିଲା ହାତଗଣ୍ଠି ଫିଟା, ଚାଲିଥିଲା ରିସେପସନ ପାର୍ଟି। ମଜାମସ୍ତିରେ ସଭିଏଁ ଖାଉଥିଲେ ଭୋଜି ଭାତ। ଠିକ୍ ସେତିକି ବେଳେ ପହଞ୍ଚିଥିଲା ଓଡଗାଁ ପୋଲିସ ପ୍ରଶାସନ। ଅଧାରୁ କନ୍ୟାକୁ ଉଠାଇ ନେଇଯାଇଥିଲା ଚାଇଲଡ ଲାଇନ କମିଟି। ଆଉ କାଳ ଛଞ୍ଚାଣ ପଡ଼ି ମାଡ଼ି ବସିଲା ନୟାଗଡ଼ ଚାଇଲ୍ଡ ଲାଇନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡଗାଁ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ଶୁଣ୍ଡିଝୋଲା ଗ୍ରାମରେ ବାଲ୍ୟ ବିବାହ ସାରି ବେଶ ଧୁମଧାମରେ ଚାଲିଥିଲା ରିସେପସନ ପାର୍ଟି। ବିଶେଷ ସୂତ୍ରରୁ ଖବର ପାଇ ଓଡଗାଁ ଥାନାର ସହାୟତାରେ ନୟାଗଡ଼ ଚାଇଲ୍ଡ ଲାଇନ ବିଭାଗ ଚଢ଼ାଉ କରିବା ସହ ନାବାଳିକାକୁ ଉଠାଇ ନେଇ ବରର ପିତାମାତାଙ୍କୁ ବୁଝାସୁଝା କରିଥିଲା। ତେବେ କନ୍ୟାର ବୟସ 16 ବର୍ଷ ହୋଇଥିବା ବେଳେ ସେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। କନ୍ୟାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ରଖାଯାଇ ବୁଝାସୁଝା କରିଛି Child Line. Bureau report, Odisha News 5.